ଢେଙ୍କାନାଳ ସଦର ବ୍ଲକ କବ୍ଜା କରିଛି ବିଜେପି। ଢେଙ୍କାନାଳ ସଦର ବ୍ଲକ ବିଜେଡି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟିଂ ହୋଇଥିଲା, ଯେଉଁଥିରେ ବିଜେପି କବ୍ଜାକୁ ଗଲା ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷ ପଦ। ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ ହଟିବା ପରେ ବିଜେପି ସମର୍ଥିତ ପ୍ରାର୍ଥୀ ହେବେ ନୂତନ ବ୍ଲକ ଅଧ୍ୟକ୍ଷା। ମୋଟ 62 ଖଣ୍ଡ ଭୋଟ ହୋଇଥିବା ବେଳେ ସେଥିରୁ 44 ଖଣ୍ଡ ଭୋଟ ଅନାସ୍ଥା ସପକ୍ଷରେ ଏବଂ 17 ଖଣ୍ଡ ଭୋଟ ଅନାସ୍ଥା ବିପକ୍ଷରେ ଯାଇଥିଲା। ଗୋଟିଏ ଭୋଟ ନାକଚ ହୋଇଥିବା ଜଣାପଡ଼ିଛି। ଅନାସ୍ଥା ଭୋଟିଂ ନେଇ ଢେଙ୍କାନାଳରେ ବିଜେପିର ଦବଦବା ଜାରି ରହିବା ସହିତ ଓଡ଼ିଶାରେ ବିଜେଡି ଧୀରେ ଧୀରେ ସଫା ହୋଇଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ସହିତ ବିଭିନ୍ନ ମନ୍ତବ୍ୟ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି।
ଢେଙ୍କାନାଳ ସଦର ବ୍ଲକରେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଥିଲା। ଆଜି ଭୋଟିଂ ହେଲା। ଭୋଟିଂରେ 44 ଆଉ 17 ବ୍ୟବଧାନ, ଗୋଟିଏ ନାକଚ ହେଲା। 44 ସପୋର୍ଟରେ, ଅନାସ୍ଥା ସପୋର୍ଟରେ ଆସିଲା ଆଉ 17ଟି ଅନାସ୍ଥା ବିରୁଦ୍ଧରେ ଆସିଲା। ଏଣୁ ଚେୟାରମ୍ୟାନ ମାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେ ଗୃହୀତ ହୋଇଗଲା। ତେଣୁ ଚେୟାରମ୍ୟାନ ଆଉ ନିଶ୍ଚିତ ଭାବରେ ଆଉ ରହିବେ ନାହିଁ। ନୂଆ ଚେୟାରମ୍ୟାନ ପୁଣି ଢେଙ୍କାନାଳ ସଦର ବ୍ଲକରେ ହେବେ।
ବାହୁବଳି ଏବଂ ଗୁଣ୍ଡାଗର୍ଦି କରି ଯେତେବେଳେ ମାନ୍ୟବର ମନ୍ତ୍ରୀ ତାଙ୍କ ଗାଡ଼ିରେ ପ୍ରାର୍ଥୀମାନଙ୍କୁ ଧରି ଆସିଲେ, ମୁଁ ଜାଣିଛି ଯେ ସେତେବେଳେ ଆମେ ଅନାସ୍ଥାରେ ଆମେ ହାରିବୁ। ତା କାରଣଟା ହେଲା, ଯେତେବେଳେ ଯେଉଁ ସରକାର ଥାଏ, ସେ କେବେ ତାଙ୍କର ମନ୍ତ୍ରୀ ଗାଡ଼ିରେ କେବେ ପ୍ରାର୍ଥୀ ବୁହା ହେବାଟା ମୁଁ ଦେଖିନଥିଲି। ଆଉ ଯେତେବେଳେ ମନ୍ତ୍ରୀ ଗାଡ଼ିରେ ବୁହା ହେଲା, ସେତେବେଳେ ଆମେ ଜାଣିଛୁ ଆମେ ଅନାସ୍ଥାରେ ହାରିବୁ। ତେଣୁ ଏଇଟା କିଛି ବଡ଼ କଥା ନୁହେଁ। ଅନାସ୍ଥାରେ ଜିତିବା ହାରିବା ଯେତେ ପ୍ରକ୍ରିୟା ଥାଏ। ତେଣୁ ସରକାରରେ ଥାଇ ଯେତେବେଳେ ମନ୍ତ୍ରୀ ଗାଡ଼ିରେ ପ୍ରାର୍ଥୀ ବୁହା ହେବ, ଯାହା ଆପଣମାନେ ବୁଝିପାରୁଥିବେ।
62 ଜଣ ଭାଗ ନେଇଥିଲେ ଭୋଟିଂ ପ୍ରକ୍ରିୟାରେ। ଆଉ ଭୋଟିଂ ଆମର ନିୟମ ଅନୁଯାୟୀ ହୋଇଥିଲା, ପଞ୍ଚାୟତ ସମିତି ଆକ୍ଟ 1959 ହିସାବରେ ହେଇଥିଲା। ଆଉ ଏଇ ଭୋଟିଂରେ 44 ଜଣ ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଭୋଟ ଦେଇଥିଲେ ଆଉ 17 ଜଣ ବିପକ୍ଷରେ ଭୋଟ ଦେଇଥିଲେ। ଆଉ ଗୋଟେ ଆମେ ଡିସକାର୍ଡ କଲୁ, କାହିଁକିନା ସେ ଗୋଟେ ଭୋଟ ଦୁଇଟା ଜାଗାରେ ସେ ମାର୍କ କରିଦେଇଥିଲେ। ତ ଏଇ ହିସାବରେ 62 ଜଣଙ୍କର ଭୋଟ ଆମେ କାଉଣ୍ଟ କରିଥିଲୁ। କାଉଣ୍ଟ କରିକି 44 ଜଣ ଯେହେତୁ ବିପକ୍ଷରେ ସପକ୍ଷରେ ଭୋଟ କରିଥିଲେ, ସେଇ ହିସାବରେ ଆମେ ରେଜଲ୍ଟ।